ଆଠଗଡ଼ରେ ମନ୍ତ୍ରୀ ରାଜା ସ୍ୱାଇଁ ନବୀନଙ୍କ କଥା କହି କାନ୍ଦି ପକାଇଲେ କଇଁ କଇଁ। କାନ୍ଦି କାନ୍ଦି କହିଲେ, ନବୀନ ପଟ୍ଟନାୟକ ସେ ଆମ ପେଟକୁ ଅନାଇଛି, ତାର ବାପା ନାହିଁ, ମା ନାହିଁ, ପୁଅ ନାହିଁ, ଝିଅ ନାହିଁ, କେହି ନାହିଁ।
ଯେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ, ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ।
ଲୋକଙ୍କ ଆଗରେ ଲୋକଙ୍କ ନେତା ରାଜା ସ୍ୱାଇଁ କାନ୍ଦକୁ ନେଇ ଅନେକ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନ ବେଳେ ବିଜେଡିର ଅନ୍ତଃକନ୍ଦଳ ଥିଲା ଅତି ପ୍ରବଳ। ଏଥର ରାଜା ତାଙ୍କ ପୁଅ ଆଦିତ୍ୟଙ୍କୁ ଛିଡ଼ା କରିବା ପାଇଁ ଯୋଜନା କରୁଥିବା ଚର୍ଚ୍ଚା। ପ୍ରଥମେ ଟିକେ ଆସନ୍ତୁ ଶୁଣିନେବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ଦେଶ୍ୟରେ କ'ଣ କହି ଆଠଗଡ଼ ମହୋତ୍ସବ ପଡ଼ିଆରେ କାନ୍ଦି ପକାଇଲେ ରାଜା ସ୍ୱାଇଁ।
ଯେ ପେଟକୁ ଅନେଇଛି ନବୀନ ପଟ୍ଟନାୟକ, ତାର ବାପା ନାହିଁ, ମା ନାହିଁ, କେହି ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହିଁ। 4.5 କୋଟି ଲୋକ ହେଲେ ତାର ପରିବାର। ସେ ମରିଗଲେ ତା ମୁହଁରେ କିଏ ପାଣି ଦେବ କେହି ନାହିଁ, କିଏ ମୁଖାଗ୍ନି ଦେବ କେହି ନାହିଁ। ସେ ପରିବାରର ସମସ୍ତଙ୍କୁ ଦେଇଛି, ତା ମୁହଁକୁ ଅନେଇବ। ଏତିକି ନିବେଦନ, ଏତିକି ନିବେଦନ।
ତେବେ ରାଜା ସ୍ୱାଇଁଙ୍କ ଏପରି ଭାବ ବିହ୍ୱଳ ବକ୍ତବ୍ୟକୁ ନେଇ ଅନେକ ଚର୍ଚ୍ଚା। ଗତ ପଞ୍ଚାୟତ ନିର୍ବାଚନରେ ବିଜେଡିର ଅନେକ ଗୋଷ୍ଠୀ କନ୍ଦଳ ସୃଷ୍ଟି ହୋଇଥିଲା। ନିର୍ବାଚନରେ ସରପଞ୍ଚ ଏବଂ ସମିତି ସଭ୍ୟ ପାଇଁ ଅନେକ ଆଶାୟୀ ଥିଲେ। ଏହାରି ମଧ୍ୟରୁ କିଛି ରାଜା ସ୍ୱାଇଁ ସମର୍ଥନ କରିଥିବା ସଦସ୍ୟମାନେ ବିଜୟୀ ହୋଇଥିବା ବେଳେ ଅନେକ ସ୍ଥାନରେ ରାଜାଙ୍କ ସମର୍ଥିତ ପ୍ରାର୍ଥୀ ପରାଜିତ ହୋଇଥିଲେ। ଏଥିଯୋଗୁଁ ଜିତିବା ଗୋଷ୍ଠୀ ଏବଂ ହାରିବା ଗୋଷ୍ଠୀ ମଧ୍ୟରେ ଏକ ପ୍ରକାର ଛକା ପଞ୍ଝା ଲାଗି ରହିଛି। ଏପରିକି ସରକାରୀ କାର୍ଯ୍ୟକ୍ରମରେ ଗୋଟିଏ ଗୋଷ୍ଠୀ ଆସୁଥିବା ବେଳେ ଅନ୍ୟ ଗୋଷ୍ଠୀ ଆସୁଥିଲେ ମଧ୍ୟ ଆନ୍ତରିକତା ନଥିବା ଭଳି ଜଣାପଡ଼ୁଛି। ଦୁଇ ଗୋଷ୍ଠୀ ହୋଇ ଗାଁ ଗାଁରେ ବର୍ତ୍ତମାନ କର୍ମୀଙ୍କ ମଧ୍ୟରେ ଏଭଳି ଦଳୀୟ କନ୍ଦଳ ଲାଗି ରହିଛି। ସାଧାରଣ ନିର୍ବାଚନରେ ଅସନ୍ତୁଷ୍ଟ ଗୋଷ୍ଠୀ ରାଜାଙ୍କ ପାଇଁ ଅଡୁଆ ସୃଷ୍ଟି କରିପାରନ୍ତି, ସେଥିପାଇଁ ରାଜା ସେମାନଙ୍କୁ ମନେଇବାକୁ ଚେଷ୍ଟା କରିଛନ୍ତି। ଗତକାଲି ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ରାଜା ସ୍ୱାଇଁଙ୍କୁ ବାଧ୍ୟ ହୋଇ ନିଜ ବକ୍ତବ୍ୟରେ ପଞ୍ଚାୟତ ନିର୍ବାଚନ କଥା ଭୁଲିଯିବା ପାଇଁ କହିବାକୁ ପଡ଼ିଛି। ସମସ୍ତେ ମିଳିମିଶି ଗରିବଙ୍କ ସେବା କର ବୋଲି କହିଛନ୍ତି ରାଜା।
ଛୋଟ କାଗଜଟିଏ ପଠେଇଲେ ମଧ୍ୟ ମୋ ପାଖରେ ମୁଁ ତାକୁ ଦେଖେ। ହାତ ଯୋଡ଼ି ନିବେଦନ କରିବି, ଏ କାର୍ଯ୍ୟକ୍ରମ ହେଇପାରୁଛି କଣ ପାଇଁ ରଞ୍ଜନ ମାଷ୍ଟରେ? ସେ ପଞ୍ଚାୟତରେ ମିଶିକି କରିବ କବି ସହିତ। ପଞ୍ଚାୟତ ଇଲେକ୍ସନ କଥା ଭୁଲିଯା ଭାଇ, ଗରିବ ଲୋକ କଥା ଦେଖ, ମୋ ହାତ ଯୋଡ଼ି ତମ ଗୋଡ଼ ତଳେ ପଡୁଛି। ତେଣୁ ସମସ୍ତେ ମିଳିମିଶିକି ଗରିବଙ୍କର ସେବା କର, ଲୋକ କେବେ ତମକୁ ଛାଡ଼ିବେ ନାହିଁ। ଆମେ ଯଦି ଭୁଲ କରିବୁ, ଲୋକ ତମକୁ ଦେବେ। ଆମେ ମୂଲ ଲାଗିଛୁ, ଲୋକ ତମକୁ ମୂଲ୍ୟ ଦେବେ। ସେଥିପାଇଁ ପ୍ରଚାର କରିବା ଦରକାର ନାହିଁ, କହିବା ଦରକାର ନାହିଁ। ମୁଁ ନିବେଦନ କରିବି ଯେ ଯୋଉ ଯୋଜନା ମାନ ହେଇଛି, ଏ ଛୋଟିଆ ଯୋଜନା ଗରିବ ଲୋକଙ୍କ ହାତକୁ ଦାନା ପାଣି ଯିବ।
ସେପଟେ ଚର୍ଚ୍ଚା ହେଉଛି ଏଥର ଆଉ ରାଜା ଛିଡ଼ା ନ ହୋଇ ତାଙ୍କ ପୁଅ ଆଠଗଡ଼ ନିର୍ବାଚନ ମଣ୍ଡଳୀରୁ ଛିଡ଼ା ହୋଇପାରନ୍ତି। ରାଜାଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁ ମଧ୍ୟ ଛିଡ଼ା ହେବା କଥା ଚର୍ଚ୍ଚା ହେଉଛି। ସମବାୟ ଦୁର୍ନୀତି ନେଇ ଅନେକ ଚର୍ଚ୍ଚାରେ ଥିଲେ ରାଜା ସ୍ୱାଇଁ। ତାଙ୍କ ଭାଇଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଏହି କାରଣରୁ ରାଜା ତାଙ୍କ ଉତ୍ତରାଧିକାରୀ ଭାବେ ତାଙ୍କ ପୁଅ ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କୁ ବାଛିଥିବା କୁହାଯାଉଛି।
ପଞ୍ଚାୟତ ନିର୍ବାଚନରେ ଯେଉଁ ଦଳୀୟ ଗୋଷ୍ଠୀ କନ୍ଦଳ ରହିଛି, ସେ ଧୀରେ ଧୀରେ ତୀବ୍ର ଅସନ୍ତୁଷ୍ଟ ରୂପ ନେଇଛି ଏବଂ ଏହା ଆଗାମୀ 2024ରେ ଭୟଙ୍କର ରୂପ ନେଇପାରେ। ବର୍ତ୍ତମାନ ଯେହେତୁ ମାରାଥନ ଗସ୍ତ କରୁଛନ୍ତି ମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀରେ, ସେ ସବୁଠି ତାର କିଛି ଆଭାସ ମଧ୍ୟ ପାଇଛନ୍ତି। ତେଣୁ ସିଏ ବର୍ତ୍ତମାନ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ଏବଂ ନିଜର ପୁଅକୁ ସିଏ ଆଗାମୀ ଦିନରେ ପ୍ରୋଜେକ୍ଟ କରିବା ପାଇଁ, ତେଣୁ ସେ ବହୁତ ଅନୁନୟ ବିନୟ ହେଇକି ଯଦିଓ ସିଧାସଳଖ କହୁନାହାନ୍ତି, ନିଜର କିଛି କର୍ମୀମାନଙ୍କ ଜରିଆରେ ମଧ୍ୟ ସେ ଲୋକମାନଙ୍କ ପାଖରେ ନିଜର ପୁଅ କଥା ପକାଉଛନ୍ତି। ଏବେ ଯାହା ଜଣାପଡ଼ୁଛି, ତାଙ୍କୁ ଆଗାମୀ ନିର୍ବାଚନ ନିଶ୍ଚିତ ଭାବରେ ମହଙ୍ଗା ପଡ଼ିବ।
ନିର୍ବାଚନ ବେଳେ ରାଜା ସ୍ୱାଇଁ ଏମିତି ଭାବ ବିହ୍ୱଳ ହୋଇ କାନ୍ଦିବା ଏବଂ ସମସ୍ତେ ଏକ ହୁଅ ବୋଲି କହିବା କେଉଁଠି ନା କେଉଁଠି ଏହା ସୂଚାଉଛି ଯେ ଦଳରେ କିଛି ବୋଧେ ସମସ୍ୟା ରହିଛି। ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।